ତ ଇଣ୍ଟ୍ରାଡେ ଟ୍ରେଡିଂ ପାଇଁ ଚେକଲିଷ୍ଟ, ଗୋଟେ ବଢ଼ିଆ ଚେକଲିଷ୍ଟ ବନେଇ ଦେଇଛି, ଯେଉଁଟାକୁ ଫଲୋ କଲେ କ'ଣ ହେବ? ଟ୍ରେଡିଂର ମିଷ୍ଟେକ୍ ଗୁଡ଼ା କମିଯିବ ଆଉ ଇଣ୍ଟ୍ରାଡେରେ ବି ଆସ୍ତେ ଆସ୍ତେ ପ୍ରଫିଟ୍ କରିପାରିବେ। ଯେ ଫାଷ୍ଟ ଚେକଲିଷ୍ଟଟା କ'ଣ? ଯେ ଫାଷ୍ଟ ହେଲା, ଇଣ୍ଟ୍ରାଡେର ଟ୍ରେଡର ମାନଙ୍କୁ କ'ଣ ହୁଏ, ଗୋଟେ ଟ୍ରେଣ୍ଡିଂ ମାର୍କେଟ ଦରକାର। ସେ ମାର୍କେଟ ଯେମିତି ହେଲେ ଗୋଟେ ବଡ଼ ଅପ୍ ମୁଭ୍ ଦେଉଥିବ କି ବଡ଼ ଡାଉନ୍ ମୁଭ୍ ଦେଉଥିବ, ସେ ରାଇଟ୍ ଡାଇରେକ୍ସନଟା କ୍ୟାପଚର କରିଦେଲେ କ'ଣ ହେବ? ଗୋଟେ ବହୁତ ଭଲ ପ୍ରଫିଟ୍ ହେଇପାରିବ। କିନ୍ତୁ ଯଦି ମାର୍କେଟ ସାଇଡ୍ ୱେଜ୍ ହେଉଥିବ, ତାହେଲେ କ'ଣ ହେବ? ଖାଲି ଷ୍ଟପ୍ ଲସ୍ ବାଜିବ। ପ୍ରତ୍ୟେକ ଦିନ ସେଇଟାକୁ ହିଁ ଆନାଲିସିସ୍ କରିବାକୁ ପଡ଼ିବ ଯେ ମାର୍କେଟ ଅବିକା ଟ୍ରେଣ୍ଡିଂ ହେଉଛି ନା ସାଇଡ୍ ୱେଜ୍ କନସଲଟେସନ୍ ଚାଲୁଛି, ପୁରା ଚପିନେସ୍ ମାର୍କେଟ, ଗୋଟେ 20 ପଏଣ୍ଟ ନିଫ୍ଟି ଉପରକୁ ଯାଉଥିବ, ଫେର 20 ପଏଣ୍ଟ ଡାଉନ୍ ପଳେଇ ଆସୁଥିବ, ମାନେ କିଛି ଫଲୋ ଅପ୍ ଆସୁନଥିବ। ତାପରେ ସେକେଣ୍ଡ ଜିନିଷ ହେଲା ଯେ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆମେ ଦେଖିବା ଯେ ମାର୍କେଟ କିଛି ବ୍ରେକ୍ଆଉଟ୍ ଦେଉଛି କି ବ୍ରେକ୍ଡାଉନ୍ ଦେଉଛି। ତ ଆମେ ସେଇ ହିସାବରେ କ୍ୟାଣ୍ଡେଲ୍ ଷ୍ଟିକ୍କୁ ଟିକେ ଭଲସେ ଷ୍ଟଡି କରିବା। ତାପରେ ଥାର୍ଡ ଚେକ୍ ଲିଷ୍ଟ କ'ଣ ରହିଲା ଯେ ମାର୍କେଟ ଅବିକା 30 ମିନିଟ୍ସ ଆଉ 1 ଆୱାର ଟାଇମ୍ ଫ୍ରେମ୍ରେ କିଛି ମାର୍କେଟ ପର୍ଟିକୁଲାର ରେଜିଷ୍ଟାନ୍ସ ହିସାବରେ ରିଜେକ୍ଟ କରୁଛି କି, ତ ସେଇଟାକୁ ବି ଆମକୁ ଦେଖିବାକୁ ପଡ଼ିବ। ସବୁବେଳେ କ'ଣ ହୁଏ ନା, ଇଣ୍ଟ୍ରାଡେ ଟ୍ରେଡିଂଟା ଆମକୁ ଯେମିତି ହେଲେ 9:45 କିମ୍ବା 10ଟା ପରେ ହିଁ ଆମକୁ ଷ୍ଟାର୍ଟ କରିବା କଥା। ତାହେଲେ କ'ଣ ହେବ? ଗୋଟେ ଫାଷ୍ଟ ଆୱାରର ପ୍ରାଇସ୍ ଆକ୍ସନଟା ଆମେ ଜାଣିପାରିବା ଯେ ମାର୍କେଟ ଅବିକା ଏଇ ସିଚୁଏସନ୍ ଅଛି। ଆଉ ଯେଉଁମାନେ ଭାବୁଛନ୍ତି ଯେ ମାର୍କେଟ ଓପେନ୍ ହଉ ହଉ ବାଏ କରିଦେବି କି ମାର୍କେଟ ଓପେନ୍ ହଉ ହଉ ସେଲ୍ କରିଦେବି, ଆଜି ମାର୍କେଟ ଡାଉନ୍ ହେଇଯିବ, ସେଥିରେ କ'ଣ ହେବ? ବହୁତ ଟାଇମ୍ରେ ଲସ୍ ହେଇଯିବ। କାହିଁକିନା 9:15ରୁ 9:30 ଟାଇମ୍ରେ କ'ଣ ହୁଏ, ଯେଉଁ ବଡ଼ ବଡ଼ ପୋଜିସନ୍ ଗୁଡ଼ା ଥାଏ ପ୍ରିଭିୟସ୍ ଡେର, ସେଗୁଡ଼ା କ୍ଲୋଜ୍ ହୁଏ। ସେଥିପାଇଁ ସବୁବେଳେ 9:45 କିମ୍ବା 10ଟା ପରେ ହିଁ ଟ୍ରେଡ୍ ଷ୍ଟାର୍ଟ କରିବା କଥା। ତାପରେ ଆମେ ଦେଖିବା ଯେ ଗୋଟେ ଡେଲି ଚାର୍ଟରେ ଆମର ଓଭରଅଲ୍ ଟ୍ରେଣ୍ଡଟା କ'ଣ ଅଛି। ତ ସବୁବେଳେ ଆମକୁ ଟ୍ରେଣ୍ଡର ହିସାବରେ ହିଁ ଟ୍ରେଡ୍ ନେବା କଥା। ସେ ମାର୍କେଟ ଯଦି କ'ଣ ହେଉଛି, ବାଇ ଅନ୍ ଡିପ୍ ଚାଲୁଛି, ତାମାନେ ମାର୍କେଟ ଇଣ୍ଟ୍ରାଡେରେ ଯେଉଁଠି ଆମକୁ ଟିକେ ଡାଉନ୍ ହେବ, ଆମେ ସେଇଠୁ ବାଏ କରିକି ଟ୍ରାଏ କରିବା ଯେ ମାର୍କେଟ ଡିଏଚ୍ ହଉ କିମ୍ବା ଗୋଟେ ନ୍ୟୁ ସୁଇଙ୍ଗ ହାଇ ହେଲେ ଆମର ପ୍ରଫିଟ୍ ହେବ। ତ ଓଭରଅଲ୍ ଟ୍ରେଣ୍ଡ ହିସାବରେ ଆମକୁ ଟ୍ରେଡ୍ କରିବା କଥା। ଯଦି ମାର୍କେଟର ଟ୍ରେଣ୍ଡ ଏଗେନଷ୍ଟ ଆମେ ଟ୍ରେଡ୍ କରିବା, ତାହେଲେ ବହୁତ ଟାଇମ୍ରେ କ'ଣ ହେବ? ଆମ ପୋଜିସନଟା ଫସିଯିବ ଆଉ ବହୁତ ଲସ୍ ହେବ। ତାପରେ କ'ଣ ହେବ ନା, ଗୋଟେ ଗୋଟେ ଦିନ ଆମକୁ ନିଜେ ହିଁ ଭାବିବାକୁ ପଡ଼ିବ ଯେ ଆଜି ଟ୍ରେଡ୍ କରିବା ନା ନାଇଁ, କ୍ୟାସ୍ରେ ହିଁ ରହିଯିବା ଆଉ ଟ୍ରେଡ୍ କରିବାନି। କ'ଣ ପାଇଁ ନା ଯଦି ଆମେ ଯେଉଁ ରୁଲ୍ ଫଲୋ କରୁଛୁ, ଯେ ଯେଉଁ ପର୍ଟିକୁଲାର ଟ୍ରେଡିଂ ଷ୍ଟ୍ରାଟେଜି ଆମେ ଫଲୋ କରୁଛୁ, ଯଦି ସେଇ ସେଟଅପ୍ଟା ନ ଆସିଲା, ତ ୱେଟ୍ କରିବା, ବିଲକୁଲ ନ ଟ୍ରେଡ୍ କରିବା ଭଲ। କାହିଁକି ଟ୍ରେଡ୍ କରିକି ଲସ୍ କରିବେ କି ଟ୍ରେଡ୍ କରିବେ, ଯଦି ଲସ୍ ବି ନହେଲା, ଫେର୍ ବ୍ରୋକରେଜ୍ ଚାର୍ଜେସ୍ କରିକା ଯିବ। ସେଥିପାଇଁ ଗୋଟେ ଗୋଟେ ଦିନ ଟ୍ରେଡ୍ ନ କଲେ ବି ବହୁତ ଭଲ। ଯଦି ଗୋଟେ ଦିନରେ ଆମେ କିଛି ଟ୍ରେଡ୍ କରିବାର ନାହିଁ, ଆମେ ସେଇ ଟାଇମ୍ରେ କ'ଣ କରିବା? ନୂଆ ନୂଆ ଜିନିଷ ଶିଖି ଶିଖି ଯିବା, ଆମ ନିଜର ଆନାଲିସିସ୍ ଆହୁରି ଷ୍ଟ୍ରଙ୍ଗ କରିବା। ସେଥିପାଇଁ ଗୋଟେ ଗୋଟେ ଦିନ ଟ୍ରେଡିଂ ନହେଲେ ବି ଆମେ ଆମର ଲର୍ଣ୍ଣିଂ ଉପରେ ସବୁବେଳେ ଫୋକସ୍ କରିବା। କାହିଁକିନା ଷ୍ଟକ୍ ମାର୍କେଟରେ ଗୋଟେ ଜିନିଷ ଯେ ଯେତେ ଆମେ ଶିଖି ଶିଖି ଯିବା, ଯେତେ ନଲେଜ ଗେନ୍ କରିବା, ଆମର ସେତେ ପ୍ରଫିଟ୍ ହେବାର ଚାନ୍ସଟା ବହୁତ ହାଇ ରହିବ।